ଭଳି ଭଳି ମାଉଥ୍ ଫ୍ରେଶନର୍ ଆଉ ଡାଇଜେସନ୍ ପାଇଁ ଏମିତି ଗୋଲି ରହିଛି। ଗୋଟେ ଦୁଇଟା ନାଁ ଆମେ ଜାଣିଲୁ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ଗୋଟେ ଗୋଲିର ନାଁ ଥିଲା ଫଟାଫଟ, ଆଉ ଗୋଟେ ଗୋଲିର ନାଁ ଥିଲା ଚଟର ମଟର। ମୁଁ ଦେଖେଇବି ଆପଣଙ୍କୁ ସେଇ ମାଉଥ୍ ଫ୍ରେଶନର୍ ଆଉ ଡାଇଜେସନ୍ ବାଲା ଯେଉଁ ଆଇଟମ୍ ଅଛି, ମୋରି ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିଲେ ଆପଣଙ୍କ ପାଟିରେ ଲାଳ ଆସିଯିବ। ଇଏ ଦେଖନ୍ତୁ, ଇଏ ଗୋଟେ ଆଇଟମ୍ ପାନରେ ତିଆରି ହେଇଛି। ଇଏ ଯେଉଁଟାକି ମାଉଥ୍ ଫ୍ରେଶନର୍ ଭାବେ ଆପଣ ୟୁଜ୍ କରିପାରିବେ। ଇଏ ଯେତେକ ଏଇ ଯେଉଁ ଆଇଟମ୍ଟି ଆପଣ ଦେଖୁଛନ୍ତି, ନା ଏଥିରେ ଖଇର ଅଛି ନା ଚୂନ ଅଛି, କିନ୍ତୁ ପାନର ଫ୍ଲେଭର୍ ଆପଣଙ୍କୁ ଏଥିରେ ମିଳିବ। ଇଏ ଗୋଟେ ଆଇଟମ୍ ଯେଉଁଥିରେ କି ଚୂନର ଭୟ ନାହିଁ କି ଆପଣଙ୍କ କଳ ଖାଇବନି। ଏମିତି କିଛି ଆଇଟମ୍ ଅଛି ଆଉ ଯାହାର ବିଶେଷତ୍ୱ ଆପଣ ଏଇ ରହିଲା ଫ୍ରେଶନର୍, ମାଉଥ୍ ଫ୍ରେଶନର୍। ଆଉ ଇଏ ଯେଉଁ ଆଇଟମ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ଡାଇଜେସନ୍ ପାଇଁ କାମରେ ଲାଗିବ। ତେବେ ଏସବୁ ପ୍ରଡ଼କ୍ଟ ହାତରେ ବନିଆ ହେଇଛି, ଏଥିପାଇଁ କିଛି ମେସିନ୍ର ଦରକାର ନାହିଁ। ମ୍ୟାଡ଼ାମକୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମ ସହିତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ହେଉଛନ୍ତି ରାଜସ୍ଥାନର, ଓଡ଼ିଶାକୁ ଆସିଛନ୍ତି। ହୋଟେଲ ପାଲ୍ ହାଇଟ୍ରେ 2 ଦିନ ପାଇଁ ଗୋଟେ କ୍ୟାମ୍ପ ଖୋଲାଯାଇଛି, ଯେଉଁଥିରେ ସେ ତାଙ୍କର କିଛି ମନପସନ୍ଦର ଜିନିଷ ରଖିଛନ୍ତି, ଯେଉଁ ଖାଇବା ଜିନିଷ, ଯେଉଁ ଡାଇଜେସନ୍ ଜିନିଷକୁ ସେ ଆଜି ଆମ ଓଡ଼ିଶାକୁ ନେଇକି ଆସିଛନ୍ତି। ଆମେ ସେଇ ମ୍ୟାଡ଼ାମଙ୍କ ପାଖକୁ ଯିବା ଏବଂ ମ୍ୟାଡ଼ାମକୁ ପଚାରିବା ଯେ ଆକୁ କେମିତି ହାତରେ ବନେଇଲେ ଆଉ ଏ ଖାଇବା ଦ୍ୱାରା କେତେ କ'ଣ ବିଜନେସ୍ ହେଲାଣି ଆମ ଓଡ଼ିଶାରେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆମେ ମ୍ୟାଡ଼ାମକୁ ତାଙ୍କର ପରିଚୟ ଜାଣିବା। ଆଚ୍ଛା ମ୍ୟାଡ଼ାମ୍।
ମୀନା ଡାଲମିଆ।
ये जो आइटम आपका कितना आइटम रखे हैं?
75।
75। ये क्या क्या आइटम है?
सब डाइजेशन के लिए है। आंवला है, मीठा मैंगो है, बच्चों के लिए फ्रूट जेली है, और आपका अनारदाना है, नींबू है, बेर कुट्टी है, बेर है, और आपका ये सब मिक्स है।
अच्छा, ठीक है, ठीक है। ये जो दोनों आइटम आप दिखाए थे, फटाफट और चटर मटर, ये दोनों आइटम के बारे में बताइए।
ये एक बेर से बनता है और एक अनार से बनता है। अनार से जो बनता है वो रेड है और ये बेर से बनता है वो ब्लैक है।
अच्छा, इसको खाने से क्या होता है?
मुंह का टेस्ट है वो।
मुंह का टेस्ट मतलब डाइजेशन के लिए या फ्रेशनर है?
नहीं, फ्रेशनर नहीं है, मुंह का टेस्ट चेंज होता है खाने से।
इसको बनाने में आपको कितना टाइम लगा?
हमारा तो 40 साल से हम इस काम में हैं।
40 साल से। आप राजस्थान से आए हैं?
नहीं, अभी तो मैं कलकत्ता शिफ्ट हूँ, लेकिन मेरा सारा प्रोडक्ट राजस्थान से आता है, फिर उसको हम बनाते हैं।
अच्छा, हम हर एक प्रोडक्ट का नाम जानेंगे। ये जो आइटम है, इसका नाम क्या है?
Fruit jelly.
Fruit jelly.
ये फ्रूट से बनता है।
ये क्या किस लिए बनता है?
वो बच्चा लोग खाता है, सब बच्चा लोग खाता है।
किस काम? इसके बाद ये?
ये मीठा मैंगो आम से बनता है। ये आम से बनता है, मीठा आम है। ये खट्टा आम है, आम से बनता है। ये बेर का पाउडर से बनता है, बेर कुट्टी। ये आंवला, अदरक, अजवाइन से बना हुआ है, डाइजेशन के लिए सबसे बेस्ट है। ये चटपटा आंवला है, ये भी डाइजेशन के लिए है। ये बेर का है, बेर का गुठली निकाल के तैयार किया हुआ है। ये आपका मुंह का टेस्ट के लिए है, इसका नाम चटपटा है। ये अनारदाना अनार से बनता है। ये नींबू है, ये नींबू से बनता है। ये आपका खट्टा छुआरा है, ये मीठा छुआरा है। ये चटर मटर ब्लैक, ये बेर से बनता है। ये फटाफट है, ये अनार से बनता है। ये स्पाइसी है, मैंगो का, मैंगो स्पाइसी। और ये बेर है, जो रियल में बेर आता है, ओरिजिनल बेर, उसका बनाया हुआ है। ये इमली और अनारदाना को मिला के बनाया हुआ है। और ये सब माउथ फ्रेशनर है, पान है ये तीनों। इसमें कोई कत्था, चूना, सुपारी कुछ नहीं है। इसमें आपका मुंह लाल नहीं होगा।
ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଆଇଟମ୍ର ଟେଷ୍ଟ କଥା କହୁଥିଲେ ଆଉ ଆକୁ ଖାଇଲା ପରେ କେମିତି ଆପଣଙ୍କୁ ଲାଗିବ ସେ କଥା ବି ଜଣାଉଥିଲେ। ଆମେ ମାଉଥ୍ ଫ୍ରେଶନର୍ ଅନେକ ବ୍ୟବହାର କରିଥାଉ, ତାକୁ କିଣିଥାଉ, ସେ କମ୍ପାନୀରେ ବନାଯାଇଥାଏ, ଅନେକ ରାସାୟନିକ ପଦାର୍ଥ ବି ତା ସହିତ ମିଶିଥାଏ, କିନ୍ତୁ ତାହା ଅନେକ ପକ୍ଷରେ ଆମ ପାଇଁ କ୍ଷତିକାରକ ହୋଇଥାଏ। ଇଏ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ନିଜ ହଁ, କୁଛ ବି କେମିକାଲ ନାହିଁ। ସେ ଯାହା କହୁଛନ୍ତି କି ଏଥିରେ କୌଣସି କେମିକାଲର ବ୍ୟବହାର ହୋଇନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ହାତରେ ବନେଇଛନ୍ତି। ଯେଉଁ ଆମ୍ବ, ଲେମ୍ବୁ, ଆମେ କହିପାରିବା ପାନ ପତ୍ର, ଅଦା, ରସୁଣ, ଏସବୁକୁ ବ୍ୟବହାର କରିକି ସେ ଯେଉଁଭଳି ଭାବରେ ବନେଇଛନ୍ତି, ପାଖାପାଖି 72ଟା ଆଇଟମ୍ ସେ ତାଙ୍କ ଷ୍ଟଲ୍ରେ ରଖିଛନ୍ତି ଏବଂ ୟାକୁ ସେ ସେଲ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ କଥାଟିକୁ ଆମେ ଓଡ଼ିଶାରେ ଟିକେ ନଜରଅନ୍ଦାଜ କରୁଛେ, କିନ୍ତୁ ସେଇ କଥାଟିକୁ ରାଜସ୍ଥାନରୁ ଆସି କୋଲକାତା, କୋଲକାତାରୁ ଆସିକି ଓଡ଼ିଶାରେ ସେ ତାଙ୍କର ଗୋଟେ ବିଜନେସ୍ ସେ ବସେଇଛନ୍ତି। ଆଉ ଦେଖିପାରୁଥିବେ ଆପଣ ଜଣିଏ ମହିଳା କେମିତି ଷ୍ଟଲ୍କୁ ସମ୍ଭାଳିଛନ୍ତି। ତାଙ୍କର କୌଣସି ସହକାରୀ କର୍ମଚାରୀ ବି ନାହାନ୍ତି, କୌଣସି ହେଲ୍ପ କରିବାକୁ କେହି ବି ହେଲ୍ପର ନାହାନ୍ତି। ଜଣିଏ ମହିଳା, ପାଖାପାଖି 50 ବର୍ଷ ହେବ ମହିଳା ଜଣକ ରାଜସ୍ଥାନରୁ କୋଲକାତାରୁ ଆସିକି ପୁଣି ଓଡ଼ିଶାରେ ସେ ତାଙ୍କର ବିଜନେସ୍ ସମ୍ଭାଳିଛନ୍ତି। ଏଇଭଳି ମା, ଏଇଭଳି ମହିଳାମାନଙ୍କୁ ନେଇ ଆମ ସରକାର ନିହାତି ଭାବରେ ଆଗାମୀ ଓଡ଼ିଶାକୁ ବି ଦେଖୁଛନ୍ତି। ଆମ ମା ଏବଂ ଭଉଣୀମାନେ ମଧ୍ୟ ଏହି ମହିଳାଙ୍କଠୁ କିଛି ଶିଖି ଆମ୍ବ ଆଚାର ଯେଉଁଭଳି ଭାବେ ବନାଉଛନ୍ତି, ସେଇଭଳି କିଛି ବନେଇକି ନିଜକୁ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।